ଆଜି ଆକ୍ଚୁଆଲି ଏକ୍ଜାମ୍ ଦେବାର୍ ଲାଗି ଆସିছে ଆସ୍ଥା।
Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍ ମାନେ, ଆଜି ହେଉଛେ ଶୁକ୍ରବାର ଆରୁ ସକାଳୁ ଏଇଟା ଆଜ୍ଞା ଆରୁ ଆସ୍ଥା କିନି ଆସ୍ଥାର ଏକ୍ଜାମ୍ଟି ଅଛି, ତ ସମ୍ୱଲପୁର ଯାଇଛନ୍। ଆରୁ ସକାଳ 4 ବଜେନୁ ବୋଲେ 3:45ର ଆଲାରାମ୍ ଦିଆ ହେଇଥିଲା। ଉଠିଲେ, ଗାଧି ପାଧି କରି ଚା ଟିକେ ବିସ୍କୁଟ୍ ଟିକେ ଟିକେ ଖାଇଲେ ଆରୁ ସାଙ୍ଗେ ସାଙ୍ଗେ ଗଲେ। 6 ବଜେ ଟ୍ରେନ୍ ଥିଲା ବଲାଙ୍ଗୀରରୁ, ତ ଇନୁ ଗଲେ। ଆଉ ଏଇଟା ଦୀକ୍ଷା ଦେଖୁନ୍, ଟ୍ୟୁସନ୍ ପଢ଼ି ସାରିଲା ଆର୍ ପୂଜା କରିଦେଇଛେ। କେତେ ସୁନ୍ଦର କରି ଦୀକ୍ଷା ମୋର୍ ଏଇଟା ପୂଜା କରିଦେଇଛେ। ଆଉ ଇହାଦେ ଏଇଟା ଖାଇସାରିଲାନ, ବାହାରୁଛେ ସ୍କୁଲ ଯିବାର୍ ଲାଗି। ଏଇଟା ଖାଇସାରିଲାନ, ରେଡ଼ି ହଉଛେ। ଜ୍ୟାକେଟ୍ ପିନ୍ଧ। ରନ୍ଧା ରନ୍ଧି ସାରିଦେଲିନ। ଭାତ, ଦାଏଲ, କୁକୁଡ଼ୋ ଭଜା। ଆରୁ ଦୀକ୍ଷା କହେଲା କିନି ଯେ ସେ କାଣା ହେଣ୍ଡୁଆ ଟିକେ ଭାଜିଦେବ ବୋଇଲା, ତ ମିର୍ଚା ସୁରସୁ ଦେଇକିରି ଭାଜିଦେଲି, ଖାଇଦେଲାନ। ଆର୍ ଚକେଲ ବନେଇ ଦେଇଛେଁ, ଚଟନି ବନେଇ ଦେଇଛେଁ, ଟିଫିନ୍ ଭରିଦେଲିନ, ମୋର୍ ଲାଗି ବି ବନେଇଦେଲିନ। ଆଉ ତାକେ ଛାଡ଼ିକିରି ଆଏସି ଆରୁ ଆସିଲେ ଖାଏମି। ଦୀକ୍ଷା ଇହାଦେ ଗଲା ଏଟା ସ୍କୁଲ। ତାରପରେ ମୁଇଁ ଖାନା ପିନା ଟିକେ କରସି। ଖାଏମା ଚକେଲ। ଖରା ଟିକେ କରୁଛି, କପଡ଼ା ତ ଯାଏସିଁ ଶୁଖେଇଦେମି। ଆଘରଟା ମାନଙ୍କୁ ବି ଖରା ଥି ପକେଇଦେମି, ନହେଲେ ଓଲ୍ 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 ହେଇଥିସି। କମ୍ କପଡ଼ା ଅଛି, ପକେଇଦେମି ଯାଏସି। 2 ଦିନ 3 ଦିନ ପାଚଲାଟା ମାନେ ବି ଥିଲା ଯେ ଖଟେ ଦେଇ ଦେଇଛେଁ, ମୁସମୁସି ଖରା ପାଉଛେ। ଆରୁ ଏଇଟା କାଲିରଟା ସଫା କଲାଟା, ସରି, କାଲିର ଆଜିର ମିଶିକିରି ସଫା କଲାଟାକେ ବି ଦେଇ ଦେଇଛେଁ ଏନେ, ଶୁଖୁଥାଉ।
ନେଲି ନା।
ଆଜି ଆକ୍ଚୁଆଲି ଏକ୍ଜାମ୍ ଦେବାର୍ ଲାଗି ଆସିছে ଆସ୍ଥା। ତାହାକେ ତାର୍ ସାଙ୍ଗେ ତ ଆସିছে, ତାର୍ ସାଙ୍ଗେ ମାଆଙ୍କର ଦର୍ଶନ ହେଇଗଲା, ମା ସମଲେଇଙ୍କର। ଯାଅ, ଖୁସିର କଥା, ଭଲ ଲାଗିଲା। ମା ସମସ୍ତଙ୍କର ଏକ୍ଜାମ୍ ଭଲ ହଉ, ଆସ୍ଥାର ଏକ୍ଜାମ୍ ବି ବହୁତ ଭଲ ହଉ, ଆଉ ସମସ୍ତେ ଭଲ କରି ଥାଉନ୍, ଭଲ କରି ମା ସମଲେଇ ସମସ୍ତଙ୍କୁ ଭଲ କରି ରଖିଥାଉନ୍।
ଆର୍ ଏଟା ତ ଆପଣମାନେ ଦେଖିଲେ, ଆଜ୍ଞା ଆରୁ ଆସ୍ଥା କିନି ସମ୍ୱଲପୁର ଯାଇଛନ୍, ଆସ୍ଥାର ଏକ୍ଜାମ୍ ହେନେ ଅଛେ। ସମ୍ୱଲପୁର ନୁ ଆର୍ 10 କିଲୋମିଟର ଆଗକେ ଯିବେ ବଏଲେ ହେଟା 2 ବଜେ ତାର୍ ପରୀକ୍ଷା ଅଛେ, 1 ବଜେ ଏଣ୍ଟ୍ରି ଅଛେ, 12:30 ବଜେ ଏଣ୍ଟ୍ରି ଅଛେ। ତ ଇହାଦେ ଏଣ୍ଟ୍ରି କରିଥିବା ନ, ଏଇଟା 12:30 ବାଜିଲାନ। ତ ଇମାନେ ପହଞ୍ଚିଲେ 8:30 ବଜେ। ମନ୍ଦିର ଟିକେ ଗଲେ, ସମଲେଶ୍ୱରୀ ମନ୍ଦିର ବୁଲି ଯାଇଥିଲେ, ଯେନ୍ ଦେଖାଲି ସବୁ ଭିଡ଼ିଓ ମାନେ ଆପଣମାନେ ଦେଖିଲେ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ, ସମସ୍ତେ ଭଲ ହେଇକିରି ଥାଉ। ତ ଫ୍ରେଣ୍ଡସ୍ ମାନେ, ଭୋକ ଲାଗଲାନ। ଲଞ୍ଚରେ ବନେଇଛେଁ ଦେଖୁନ୍, କାନ୍ଦୁଲ ଦାଏଲ୍, ଆରୁ ଏଇଟା ହଉଛେ କୁକୁଡ଼ୁ ଭଜା, ଆର୍ ଏଇଟା ହେଣ୍ଡୁଆ ଭଜା। ଦୀକ୍ଷା ହେଣ୍ଡୁଆ ଭାଜି ଦେବ ବୋଲଲା। ଆସ୍ଥା ଦିନା ହେଲା ଭାଜି ଭାଜି ଖାଉଛେ ଯେ ତାହାକେ ଟିକେ ଟିକେ ଦେସି ଭାଜିଲେ ତ ଭଲ୍ ଲାଗୁଛେ। ମୋର୍ ଲାଗି ଭାଜି ଦେବ ବୋଇଲା ଯେଟା ଭାଜି ଦେଇଥିଲି। ଖାଲି ହେଣ୍ଡୁଆ, ସୁରସୋ, ମିର୍ଚା, ନୁନ୍ ଟିକେ ଦେଇକିରି ଆର୍ ତେଲ୍ ଟିକେ ଦେଇକିରି ଆର୍ କିଛି ନି। ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗୁଛେ। ଗଲା ବର୍ଷ ହେଣ୍ଡୁଆ ଥିଲା ଏଇଟା। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ମୁଇଁ ଖାଇଦେସି। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆରୁ ଇହାଦେ ଟାଇମ୍ ଦେଖୁନ୍, 3 ବାଜୁଛେ ଏଇଟା। ଆର୍ ମୁଇଁ ଗେଲି ଘରକେ ଯାଇଥିଲି, ଖାଇ ଖୁଆ ଦେଲି ଆର୍ କିନି ଖାଇସାରିଲି। ଆର୍ ତାପରେ କପଡ଼ା ଏଟା ଓଲିଆ ନେଇକିନି ରଖିଦେଲି, ବର୍ଷା ବୁର୍ଷି ହେଇଯିବା ବୋଲିକିରି। ବୁଲି ଯାଇଥିମି ଆର୍ ଯଦି ବର୍ଷା ବୁର୍ଷି ହେଇଯିବା ବୋଲିକିରି, ଶୁଖିଥିଲା ନ କିନି।
ଫେନ୍ ଉଦା ହେଇଯିବା ବୋଇଲି। ଆର୍ ଆନିକରି ଏଇଟା ରଖିଦେଇଥିଲି ନା। ଆରୁ ମୁଇଁ ଗେଲି ଘରକେ ବୁଲି ଯାଇଥିଲି, ଖାଇ ଖୁଆ ଦେଲି ଆର୍ ଏଟା। ତ ଗେଲି ଘରୁ ଇହାଦେ ଏଇଟା ଆସୁଛେଁ, 3 ବାଜିଲା ଏଇଟା। ଆଜ୍ଞା ରାସ୍ତା ଭିତରେ ଏଟା ସମ୍ୱଲପୁର ଯାଇଛନ୍, ଦୀକ୍ଷା ସ୍କୁଲ ଯାଇଛେ। ବୋଇଲେ ହେଟା ଖାଇସାରିଲି ଆରୁ ପାଖେ ପାଖେ ଅଛୁଁ ଗେଲି ଘରେ ଆର୍ ଆମର୍ ଘରେ ବି। ଆରୁ ହେନ୍ତେ ବି ବୁଲି ଯାଇନି ହେବାର୍ କିନି, ତ ବୋର୍ ଲାଗଲା ଏକଲା, ତ ଯାଏସିଁ ଗେଲି ଘର ଆଡ଼ୁ ବୁଲିକି ପଲେଇ ଆଇମି ବୋଇଲି। ଭଲ୍ ଲାଗଲା, ଏଇଟା ବସଲୁଁ, କଥାବାର୍ତ୍ତା ହେଲୁଁ ଟିକେ। ଆର୍ ମୁଇଁ ଇହାଦେ ଏଇଟା ଆସୁଛେଁ, ଏଇଟା କପଡ଼ା ଲତା ଟିକେ ଚଉତି ଚଉତା ଦେସି, ଆରୁ କି ରେଷ୍ଟ ନେମି ଆଘ ଯେ କିଏ ଜାନେ। ଆଜି ରାତିର 3:45ରେ ଆଲାରାମ ଦେଇଥିଲୁ, ଯେନ୍ତା କି କହୁଥିଲି ଉଠିଛୁଁ। ଆର୍ ରାତି ବେଲେ ତକ୍ ଅଧରାତ ତକ୍ ପ୍ୟାକିଂ କରିଛୁଁ ବେଲକେ କିନି ମୁଇଁ ବହୁତ କମ୍ ଟାଇମ୍ ଶୋଇଛେଁ। ସକାଲୁ ଉଠିକରି ଫେନ୍ କିନି ରନ୍ଧା ବଢ଼ା ଏଇଟା ସବୁ, ଆର୍ ଏତ୍କି ବେଲେ ତକ୍ ବି କିନି ନି ରେଷ୍ଟ ନେବାର୍ ତେଲ୍ ମୁଇଁ। ତ ମତେ ଟିକେ ଝୁମରା ଝୁମରା ଲାଗୁଛେ, ମୋର୍ ଆଁଖ୍ ନୁ ବି ଜାନି ପାରୁଥିବେ ଆପଣମାନେ, ମତେ ଟିକେ ଝୁମରା ଝୁମରା ଲାଗୁଛେ। ତ ଏଇଟା ଥୋଉ ଟିକେ, ଆରୁ ମୁଇଁ ପଛେ ଚଉତିମି ନ ପଛେ, ଆର୍ ପହେଲା ରେଷ୍ଟ ନେସି। ରେଷ୍ଟ ଜରୁରୀ ଏ ହେଲ୍ଥର ଲାଗି। ଖାଲି କାମ କାମ ହେଲେ ହେବା କେଁ? ରେଷ୍ଟ ନେଲା ପରେ କାମ କରମି ଯାହା, କାମ କରମି ବେଲେ ଆର୍ ଟିକେ କଥା ଲାଗ୍ବା। ତ ଠିକ୍ ଟାଇମ୍ରେ ରେଷ୍ଟ ନେଇଯିବାରଟା ହିଁ ଭଲ୍ କଥା। ଫେନ୍ ଦେଖିଆ 4 ବାଜିଲେ ପଲେଇ ଆସ୍ବା। ତ ଫେନ୍ ତାର୍ ଲାଗି କାଣା କାଣା ଫେନ୍ ବନାବନି କର୍ମା। ଆଉ ଗେଲି ଘରୁ ମୁଇଁ ପାଏନ୍ ପିଇକିରି ଇହାଦେ ଆସିଛେଁ। କେନ୍ ଶୋଷ ଲାଗୁଛେ, ଯେନ୍ ଖରା କରୁଛେ ଇହାଦେ, ସେ ମୁସମୁସି ଖରା ଭଳିଆ କରୁଛେ। ଗହଦି ଦଉଛେ, ଗହଦି ଦଉଛେ, କେତେ ନି କେତେ। ତ ଯାଏସି ଫ୍ରେଣ୍ଡସ୍ ମାନେ, ରେଷ୍ଟ ଟିକେ ନେମି। ଆରୁ ଇହାଦେ କିନି ଟାଇମ୍ ଦେଖୁନ୍, 11:30 ହେଲାନ। ଆରୁ ଆମେ କିନି ବେଲାର୍ ଯେନ୍ ଭାତ୍ ଥିଲା, କୁକୁଡ଼ୁ ଭଜା ଆର୍ ଦାଏଲ୍ ଅତକା କରିଦେଇଥିଲି ନ, ମା ଛୁଆ ଦୁଇଟାର୍ ଲାଗି କେତେ ମୁଠେ ମୁଠେ ଖାଏମୁ ବୋଲିକରି, ଦୁଇଥର ରାନ୍ଧମି ବୋଲିକରି ରାନ୍ଧି ଦେଇଥିଲି ଅଛେ, ତଥାପି ଓଗଲିଛେ ତେଲ୍, ଏତେ ଏତେ ଖାଇଛୁଁ ଇହାଦେ। ଆରୁ ଏଟା ଇହାଦେ ବେଲେ 9 ବଜେ ଖାଇଲୁନ ବୋଲୁନ୍ ତ। ଗରମ କରିଦେଲି, ଆର୍ ଦାଏଲ୍ ତ ଅଛେ ତେଲ୍, ଆରୁ ଭାତ୍ ବି ଅଛେ ତେଲ୍, ମୁଠେ ମୁଠେ ଖାଏଲୁ। ଆରୁ କାଣା କହୁଥିଲି ଯେ, ହଁ, ବେଲୁକା ଦୀକ୍ଷା ହେଲା ସ୍କୁଲରୁ, ତାର୍ ପରେ କିନି ଚକେଲ୍ ବନେଇ ଦେଇଥିଲି ଯେ ଖାଇଥିଲା। ରାତିର୍ ବେଲିଆ କିନି ଟିକେ କଲେ କଲେ ହେଥିର୍ ଲାଗି କଥା ହଉଛେଁ। ଆର୍ ଆଜିକା କିନି ଦୀକ୍ଷା ଆର୍ ମୁଇଁ ଅଛୁନ ଘରେ, ଆଜ୍ଞା ଆର୍ ଆସ୍ଥା କିନି ରହିଯାଇଛନ୍। ଏକ୍ଜାମ୍ 4 ବଜେ ସରଲା, ତ 4 ବଜେ କିନି ଟ୍ରେନ୍ ଥିଲା। ତ ସମ୍ୱଲପୁର କିନି ଆର୍ 10 କିଲୋମିଟର ଆଗକେ ଯେନ୍ଟା ସେଣ୍ଟର ପଡ଼ିଛେ, ଆସ୍ଥାର ଏକ୍ଜାମ୍ ସେଣ୍ଟର, ତ ସେନୁ କେନୁ ପହଞ୍ଚେଇ ପାରବେ କି ସମ୍ୱଲପୁରରେ ଥିଲେ ବି। ହଁ, ତ ଅଲଗା କାମ୍ ଟିକେ ବି କାଲ୍କେ ଅଛି, ତ ରହିଗଲେ ସେଥିର୍ଲାଗି 2ଟା ହେବା। ଏକରେ ତ ଟ୍ରେନ୍ ବି ରାତିରେ 8 ବଜେ ଅଛି ବଲାଙ୍ଗୀର ଯିବା, ତ ସେଥିର୍ଲାଗି ବୋଲିକରି କିନି ଏଟା କାମ୍ ଟିକେ ବି କାଲ୍କେ ଅଛି ବୋଇଲେ ରହିଗଲେ, ହେଥିର୍ଲାଗି ଲଜ୍ ଗୁଟେ ନେଲେ। ଆରୁ ଆଜ୍ଞା ଆସ୍ଥା ସେନେ ରହିଲେ। ଫୋନ୍ କରିଥିଲି ଇହାଦେ, ଆସ୍ଥା ଶୋଇଲାନ। ଏଟା ଆଜ୍ଞାକେ ସାଙ୍ଗେ ବି ଟିକେ କଥା ହେଲି, ଆଜ୍ଞା ସାଙ୍ଗେ ଟିକେ କଥା ହେଲି। ଆରୁ ଏଟା ରଖୁଛେନ ବୋଇଲି। ଆଜ୍ଞା ଝୁମରା ଲାଗୁଛେ ବୋଇଲେ, ଟାୟାର୍ଡ଼ ହେଇଛନ୍ କିନି, ଇନୁ କେତେ 3:45ରୁ ଉଠିଥିଲେ ନ କିନି, ତ ହଇରାଣ ହେଲେନ ବେଲେ, ହଇରାଣ ହେଇଛନ୍ ବେଲକି ହେଟା ଆଜ୍ଞା ବି ଝୁମରୁଥିଲେ ବେଲକି କଥା ହଉଥିଲେ ମୋର୍ ସାଙ୍ଗେ। ତ ଏଟା ମୁଇଁ ବି ଶୁଇମି ନ ବୋଇଲି, ଆସ୍ଥା ଶୋଇ ପଡ଼ଲାନ। ଗୁରସ୍ ଟିକେ ଉଷୁମ କରିଦେମି ଯାଉଛେଁ, ଦି ମା ଛୁଆ ପିଇଦେମୁ ଆର୍ ଶୁଇମୁ ନ। ଆରୁ ହେଟା ବେଲୁକାର କିଛି ଭିଡ଼ିଓ ଭିଡ଼ା ନି ବନେଇନ ମୁଇଁ, ଆର୍ କିଛି ରନ୍ଧା ବଢ଼ା ହେନ୍ତି ହିଁ ନି ଥାଇ କିନି। ତ ହେଟା ତ ଯାହା ଥିଲା ବେଲାରଟା ଖାଏଲୁ, ଆର୍ କପଡ଼ା ଲତା ଉଲି ଆନିଥିଲି ଯେ ଖାଲି ସେ ଉପରୁ ଯେନ୍ ଦେଖେଇଥିଲି ହେଟାକେ କିନି ଚଉତି ଚଉତା କରି ରଖି ରୁଖା ଦେଲି। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆପଣମାନେ କିନି ମୋର୍ ଭିଡ଼ିଓ କିନି ଲାଇକ୍ଟେ କରବେ। ତ ଇହାଦେ ତ ଦେଖି ସାରିଥିବେ ନ, ବେଲେ ଲାଇକ୍ଟେ କରବାର୍ ନି ଭୁଲବେ, ଲାଇକ୍ଟେ କରିକରି ଯିବେ। ଆର୍ ଯଦି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କମେଣ୍ଟ କରି କରି ବି ଯିବେ, କେନ୍ତା ଲାଗଲା କାଣା ସବୁ। ତ ଅପେକ୍ଷା ରହେଲା କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରବେ ବୋଲିକରି ଆର୍ ଲାଇକ୍ କରବେ ବୋଲିକରି। ରହିଲି। ଆଜିର ବ୍ଲଗ୍ ଆଶା କରୁଛେଁ ଭଲ୍ ଲାଗିଥିବା। ଫେର୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲ୍ ତକ୍ ଲାଗି ବାଏ ବାଏ, ଗୁଡ୍ ନାଇଟ୍।